ଅସୁରକ୍ଷିତ ଦଶପଲ୍ଲା ଭଞ୍ଜନଗର ରାଜ୍ୟ ରାଜପଥ। ଦଶପଲ୍ଲା ଥାନା ସାକେଣି ଗାଁରୁ କିଛି ଦୂରରେ 8 ଜଣ ଦୁର୍ବୃତ୍ତ ଏକ କଳା ସ୍କର୍ପିଓରେ ଆସି ପଥଚାରୀଙ୍କ ବାଇକ୍ ଅଟକାଇ ଆଖି ପିଛୁଳାକେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ବ୍ଲେଡ୍ରେ ମଧ୍ୟ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଏହାପରେ ପଥଚାରୀଙ୍କ ବାଇକ୍କୁ ରାସ୍ତା କଡ଼ରେ ପୋଡ଼ି ଦେଇଥିଲେ। ଆହତଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପଥଚାରୀ ଜଣକ ଦଶପଲ୍ଲା ଥାନା ଖଣ୍ଡପଡ଼ା ଗ୍ରାମର ଜଟିଆ ବେହେରା ବୋଲି ଜଣାପଡ଼ିଛି। ସେ କୌଣସି ଏକ କାମରେ ଭଞ୍ଜନଗର ଯାଉଥିବା ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହେଲେ। ଅଳ୍ପକେ ବର୍ତ୍ତିଯାଇଛି ତାଙ୍କ ଜୀବନ। ସେପଟେ ଦଶପଲ୍ଲା ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, cover Odisha.
ତିନି ଜଣ ଆମେ ଯାଉଥିଲୁ, ଶରତ, ନଛ, ଜଟି। ଯିବା ଭିତରେ ସାକିଣି ଟର୍ନିକି ଆଗରେ ବାଇକ୍ରେ ଯିବା ଭିତରେ ସେ ସ୍କର୍ପିଓ ଆଣିକି ଲଗେଇକି ମୋତେ ଆଗ ଚଢ଼ଉ କଲେ, ମାଡ଼ ବାଡ଼େଇ ସିଂ ଯେତେବେଳେ କଲେ, ରଖ ଗାଡ଼ି ଏଠି, କ'ଣ ଧରିଛୁ ପଇସା ପତ୍ର ଏମିତି ଦେଇକି ଶରତକୁ ନଛ ଡିଆଁ ମାରି ପଡ଼ିଲେ। ମୋତେ ତାକୁ ଗୋଟେ ବାଡ଼େଇକି ଛଡ଼େଇକି ଧରି ପଳେଇଛନ୍ତି। ବ୍ଲେଡ଼ ତାପରେ ମାରାମାରି କରି ପକେଇଲେ। ଆଉ ସେ 7-8 ଜଣ ଛୁରୀ, ବ୍ଲେଡ଼ ସବୁ ରଖିଛନ୍ତି। ନାଇଁ, ସେଇଟା ଦେଖିନି, ଖାଲି ବ୍ଲେଡ଼ରେ ମୋତେ କାଟିଛନ୍ତି ମୁଁ ଜାଣିଲି। ତାପରେ ସେ ଆଉ ଗୋଟେ ଟୋକା ଥାଇକି କହୁଥାଏ, ଆଣେ ହେଇ ଖଣ୍ଡାଟା, ତାକୁ ହାଣିଦେବା। ଏମିତି ହେବା ଭିତରେ ସେଇଠୁ ଯେତେ ଖଣ୍ଡା ନାଁ ଧରିଛି, ମୁଁ ତାଙ୍କୁ 7-8 ଜଣଙ୍କ ଏକାଥରେ ଜୀବନ ବିକଳ ଏକାଥରେ ପେଲା ଠେଲା କରିକି ଡିଆଁ ମାରି ପଳେଇ ଆଇଛି ଏକାଥରେ। 4:40 ସକାଳ।
ତୁମେ ସବୁ କୁଆଡ଼େ ଯାଉଥିଲ?
ଆମେ ଯାଉଥିଲୁ ଆଡ଼େ ଖାସି ଦୁଇଟା ଆଣିବୁ ବୋଲି।